ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ଏମିତି ସେମିତି କିଛି ବ୍ଲଗ୍ ହେବନି। ତ ଆଜି ମୁଁ ଜଣେଇବି, ମାନେ ଜଣେଇବି କହୁଛି, ଆଜି ମୁଁ ଆପଣମାନଙ୍କୁ କହିବି ଯେ ମୋ ବାବା ଆଣ୍ଡ ମୋ ଭାଇ ବି ମୋତେ ଛାଡ଼ିକି ପଳେଇଲେ। ତ ମୁଁ ଏକେଲା। ଆଉ ମୋ ବାବା ଆଣ୍ଡ ମୋ ଭାଇ ମୁମ୍ବାଇ ଯାଇଛନ୍ତି ଆଣ୍ଡ ଘରେ ଅଛନ୍ତି ମୁଁ ଆଉ ମୋ ମାମା ଆଉ ମୋ ଜେଜେମା। ତ ଆମେ ତିନି ହିଁ ଅଛୁ ଘରେ। ତ ମୁମ୍ବାଇ ଯାଇଛନ୍ତି, ଯାଇନାହାନ୍ତି, ଯିବେ ଏବେ। ତ ଆପଣମାନଙ୍କୁ ଦେଖେଇବି, ତ ଚାଲନ୍ତୁ। ବାବା ପଳେଇବେ, ସେଥିପାଇଁ ସବୁ ମାନେ ମୁମ୍ବାଇ ଯାଉଛନ୍ତି ମୋ ବାବା ଯେହେତୁ, ସବୁ ସାମାନ ବି ରେଡ଼ି।
ଟିକେ
ଗେଲୁ ବି ଯିବ।
ଏଇଠିକି ଆଇଲା ବେଳକୁ ଟିକେ ପିକଅପ୍ କରି ପଳେଇ ଆଉ ସମାନ ପଳେଇ ଆସିବ।
ହଁ, ଏଠି ଥୁଆ ହେଇଛି। ନମ୍ବର ଜାଣିବ ମାରିବି। 977 ନମ୍ବର ଥିବ ଆଉ କଣ? ଲେଖିକି ଦେବି ମୁଁ ଏଇଟା ସାଙ୍ଗରେ ଏ ନମ୍ବର ମାରିବୁ, ଏ ସବୁ ନମ୍ବର ଅଛି।
ତାକୁ ନେକି ଦେଇଦେବ ତା।
ହଁ, ଦେ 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 ଦେ। ମାମା, ମାମା, ମାମା ଯିବେନି ବା।
ହେଲେ କଣ୍ଠା ଖୋଳ ଦେଲୁ, କଣ୍ଠା ଖୋଳ, କଣ୍ଠା ଖୋଳ ସେ ଲୁଗା ନେବା।
କାଇଁ ମୁହଁଟା? ତ ଏବେ ମୁଁ ଶୋଇକି ଉଠି ପଡ଼ିଛି, ପୁରା ଫ୍ରେଶ୍ ହେଇସାରିଛି। ତ ମାମା କରିଥିଲେ ମକା, ତ ମୋତେ ମକା ଏବେ ଦେଇ ଦେଇଛନ୍ତି, ମୁଁ ଏବେ ମକା ଖାଇବି। ଆଉ ଆପଣମାନଙ୍କୁ ଯେଉଁ ସବୁ ସାଉଣ୍ଡ ଶୁଭୁଛି, ସେଗୁଡ଼ାକ ସବୁ ଇଗ୍ନୋର କରନ୍ତୁ, କାରଣ ଆମ ସାହି ମନ୍ଦିରରେ ମାନେ ଗୀତ ବାଜୁଛି, ସେଗୁଡ଼ାକ ସବୁ ଇଗ୍ନୋର କରନ୍ତୁ। ଆଉ ଏଗୁଡ଼ାକ ସବୁ ଯେଉଁ ଲାଗିଛି, ଦିଶୁଛି ସବୁ। ସମସ୍ତେ ପଳେଇଛନ୍ତି, ମୋତେ ବହୁତ ଏକେଲା ଲାଗୁଛି। ତ ଏକେଲା ଖାଇବାର ମଜା ତ ବହୁତ ମାନେ ଅଲଗା। ମାନେ ମୁମ୍ବାଇ ଯାଇଛନ୍ତି। ତ ମୁଁ ବି ଯାହା ଖାଇବି, ତ ମୋ ଭାଇକୁ ଦେଖେଇଲେ ସେ ଗାଳି କରୁଛି, ମାନେ କହୁଛି କ'ଣ ନା ମୁଁ ପଳେଇ ଆସିଲେକୁ ତମେ ବି ସବୁ ଖାଅ, ମାନେ ସେମିତି କହୁଛି। ତେଣୁକରି ଏ ଭିଡ଼ିଓଟା ମୁଁ ତା ପାଇଁ କରୁଛି। ସେ ତ ମକା ନେଇଥିଲା, ଖାଇଥିବ।
ଗଲା ସେ ଘର ଝିଅ ନ ପାଖରେ ସେ ଘର।
ପୁରା କହିଲାନି।